ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ପାକିସ୍ତାନର ଜଣେ ପୂର୍ବତନ ଷ୍ଟାର ଖେଳାଳି ବହୁତ ବଡ଼ ବୟାନ ଦେଇଛନ୍ତି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ଥିଲା ଇଣ୍ଡିଆ ପାକିସ୍ତାନ ଭିତରେ ସମ୍ପର୍କ। ହଁ, ପାକିସ୍ତାନର ଏହି ପୂର୍ବତନ ଷ୍ଟାର ଖେଳାଳି ସାହିଦ ଆଫ୍ରିଦି, ଯିଏକି ତାଙ୍କର ବ୍ୟାଟିଂ ଆଉ ବୋଲିଂ ଦ୍ୱାରା ଚହଳ ପକାଇ ଦେଇଥିଲେ କ୍ରିକେଟ ଜଗତରେ। ସବୁଠୁ ଲମ୍ବା ଛକା ମାରିବାରେ ଇତିହାସ ସୃଷ୍ଟି କରିଥିଲେ ସାହିଦ ଆଫ୍ରିଦି। ତାଙ୍କ ରେକର୍ଡ଼ ଏଯାଏଁ କେହି ବି ଭାଙ୍ଗି ନାହାନ୍ତି ବା ଆଗକୁ କେହି ଭାଙ୍ଗିବାର ଦେଖାଯାଉନାହିଁ। ସାହିଦ ଆଫ୍ରିଦି କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କ ଟାଇମ୍ରେ ଇଣ୍ଡିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା। ଧୋନିଙ୍କ ଗେମ୍ ପ୍ଲାନ୍ ଅଲଗା ଥିଲା। ଅନ୍ୟ ଦେଶମାନଙ୍କ ଠାରୁ କେମିତି ଜିତିବେ, ସେଇଟା ସେ ଭଲ ଭାବରେ ଜାଣିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଟାଇମ୍ରେ ପାକିସ୍ତାନ ଟିମ୍ ଷ୍ଟ୍ରଙ୍ଗ ଥିଲେ ବି ହେଲେ ଧୋନିଙ୍କ ମାଇଣ୍ଡ ଦ୍ୱାରା ସେ କମଜୋର ହେଇଯାଉଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଟାଇମ୍ରେ ଇଣ୍ଡିଆ ଜିତିବା ହିଁ ପକ୍କା ହେଇଯାଉଥିଲା ପ୍ରତ୍ୟେକ ମ୍ୟାଚ୍ ପାକିସ୍ତାନ ଠାରୁ। ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଜଙ୍ଗ ଚାଲିଥିଲା, ସେଇଟା ମହେନ୍ଦ୍ର ସିଂ ଧୋନି ଶେଷ କରିଦେଇଥିଲେ। ମହେନ୍ଦ୍ର ସିଂ ଧୋନି ଏକତରଫା ବିଜୟ ହାସଲ କରୁଥିଲେ ପ୍ରତ୍ୟେକ ମ୍ୟାଚ୍ରେ। ହେଲେ ଧୋନିଙ୍କ ରିଟାୟାରମେଣ୍ଟ ପରେ ଏବେ ଇଣ୍ଡିଆ ଟିମ୍ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। କେବେ ଇଣ୍ଡିଆ ଜିତୁଛି, କେବେ ପାକିସ୍ତାନ ଜିତୁଛି। କାହାର ପାଲା କେତେବେଳେ ଭାରି ରହିବ, ସେଇଟା କାହାକୁ ଜଣା ନାହିଁ। ଧୋନି ଥିଲେ ଏକମାତ୍ର କ୍ୟାପ୍ଟେନ୍, ଯିଏକି ସାରା ବିଶ୍ୱର କ୍ୟାପ୍ଟେନ୍ ଠାରୁ ଭିନ୍ନ ଥିଲେ। ତାଙ୍କର ମାଇଣ୍ଡ ଦ୍ୱାରା ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏମିତି କିଛି ବଡ଼ ବୟାନ ଦେଇ ସାହିଦ ଆଫ୍ରିଦି ଏବେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି। ମହେନ୍ଦ୍ର ସିଂ ଧୋନି, ଯିଏକି ୱାର୍ଲଡର ଏକମାତ୍ର କ୍ୟାପ୍ଟେନ୍, ଯାହାକୁ କ୍ୟାପ୍ଟେନ୍ କୁଲ୍ କୁହାଯାଏ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।